ଫେକ୍ ଆକାଉଣ୍ଟ ଜରିଆରେ ସାଇବର କ୍ରାଇମ୍ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସେ ପୁଣି ଜଣେ ନାବାଳକ, ବୟସ 18 ପୂରିବାକୁ ଆଉ କେଇ ମାସ ବାକି। ବହୁ ନାମୀ ଦାମୀ ମନ୍ତ୍ରୀ, ବିଧାୟକ, ଅଫିସର, ଶିଳ୍ପପତିଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲି ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା ଏହି ନାବାଳିକ। ଗତକାଲି ମଙ୍ଗଳବାର ଦିନ ରାଉରକେଲା ପୋଲିସ ଏହି ନାବାଳକକୁ ବଲାଙ୍ଗୀରରୁ ଗିରଫ କରି ବାଳ ସୁଧାର ଗୃହକୁ ପଠାଇ ଦେଇଛନ୍ତି। ପ୍ରଥମେ ପିଲାଟି ରାଜଧାନୀ ଭୁବନେଶ୍ୱରରେ କଳାଧନକୁ ଧଳା କରିବାର ପ୍ରତିଶ୍ରୁତି ଦେଇ ଜଣେ ଶିଳ୍ପପତିଙ୍କ ଆକାଉଣ୍ଟରୁ ପ୍ରାୟ 13 କୋଟି ଟଙ୍କା ଟ୍ରାନ୍ସଫର କରି ଆଣି ଏକ ଅଡି କାର୍ କିଣି ଭୁବନେଶ୍ୱର ସହରରେ ବୁଲୁଥିଲା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳର ଜଣେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ନାମରେ ନକଲି ଆଇଡି ଫେସବୁକରେ ଖୋଲିଥିଲା। ବାଲିଅନ୍ତା ପୋଲିସ ଧରିବା ପରେ ତାକୁ ବାଳ ସୁଧାର ଗୃହକୁ ପଠାଇ ଦେଇଥିଲା। ପିଲାଟି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ପୂର୍ବତନ ଏସ୍ପି ସଞ୍ଜୀବ ଅରୋରା ସମେତ ଶତାଧିକ ବ୍ୟକ୍ତିଙ୍କ ନାମରେ ନକଲି ଫେସବୁକ୍ ଆଇଡି ଖୋଲିଥିଲା। ଏହିସବୁ ଆକାଉଣ୍ଟ ଜରିଆରେ ସେ ପ୍ରତିଷ୍ଠିତ ବ୍ୟକ୍ତି, ବ୍ୟବସାୟୀ ଓ ଶିଳ୍ପପତିଙ୍କ ସହ ବନ୍ଧୁତା ସ୍ଥାପନ କରି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା। ମୂଲ୍ୟବାନ ଉପହାର ମଧ୍ୟ ପାଇଯାଉଥିଲା। ଏସ୍ପି ଏବଂ ଜିଲ୍ଲାପାଳଙ୍କ ନାଁରେ ଫେସବୁକ୍ ଆକାଉଣ୍ଟ କରି ଧନିକ ବର୍ଗର ଲୋକଙ୍କୁ ଟାର୍ଗେଟ କରୁଥିଲା। ତେବେ ବର୍ଷକ ତଳେ ସମ୍ବଲପୁରରେ ଏପରି ଠକାମି କରି ପୋଲିସ ହାତରେ ଧରାପଡ଼ିଥିଲା। 2019 ଜୁନ୍ 14ରେ ସମ୍ବଲପୁର ପୋଲିସ ତାକୁ ଧରି ବାଳ ସୁଧାର ଗୃହକୁ ପଠାଇଥିଲେ। ପୂର୍ବରୁ ଜିଲ୍ଲାପାଳ ବଳବନ୍ତ ସିଂ ଏବଂ ସମର୍ଥ ବର୍ମା ସୋସିଆଲ ମିଡ଼ିଆରେ ସକ୍ରିୟ ରହୁଥିବାରୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲିବାକୁ ସାହସ କରିନଥିବା ବେଳେ ଜିଲ୍ଲାପାଳ ଶୁଭମ ସକ୍ସେନା ଫେସବୁକରେ ଅପେକ୍ଷାକୃତ ସକ୍ରିୟ ରହୁନଥିବାରୁ ତାଙ୍କ ନାମରେ ଆକାଉଣ୍ଟ ଖୋଲିଥିଲା। ତେବେ ଧରାପଡ଼ି ବାଳ ସୁଧାର ଗୃହରେ ରହି ମଧ୍ୟ ପିଲାଟି ସୁଧୁରି ପାରିନାହିଁ। ଜାମିନରେ ଆସି ପୁନର୍ବାର ପୁରୁଣା ଅଭ୍ୟାସରେ ଏବେ ରାଉରକେଲା ଏସ୍ପି କେ ସୁବ୍ରମଣୀଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲି ଲୋକଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲା। 18 ବର୍ଷ ପୂରିବାକୁ ଆଉ କେଇ ମାସ ଥିବାବେଳେ ଠକ ପିଲାଟିକୁ ଗତକାଲି ରାଉରକେଲା ପୋଲିସ କିଶୋର ନ୍ୟାୟ ବୋର୍ଡ଼ରେ ହାଜର କରିବା ପରେ ପୁଣି ବାଳ ସୁଧାର ଗୃହକୁ ପଠାଇ ଦେଇଛି। ଏହିଭଳି ନ୍ୟୁଜ୍ ପାଇବାକୁ ଜନମୁଖ ଅନଲାଇନକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ।